ଇତିହାସ ଓ ବିଜ୍ଞାନ କହେ ଜର୍ଜ ଷ୍ଟିଫେନସନ୍ ରେଳ ଇଞ୍ଜିନ୍ ଆବିଷ୍କାର କରିଥିଲେ ଏବଂ ତା ପରଠାରୁ ବିଶ୍ୱରେ ତଥା ଭାରତରେ ରେଳପଥର ଆବିଷ୍କାର ହୋଇଥିଲା ଏବଂ ରେଳ ଇଞ୍ଜିନ୍ ଭାରତରେ ଗଡ଼ିଥିଲା। ଇଂରେଜ ଶାସନ ସମୟରେ ଓଡ଼ିଶାରେ ମୟୂରଭଞ୍ଜ ବାରିପଦା ଅଞ୍ଚଳର ବା ବାରିପଦାର ରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ ପ୍ରଥମ ଥର ପାଇଁ ଏକ ରେଳ ଇଞ୍ଜିନ୍କୁ ସହରକୁ ଆଣିଥିଲେ ଏବଂ ତା ପରଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ରେଳପଥ କନେକ୍ସନ୍ ହେଇଥିଲା ଏବଂ ରେଳଗାଡ଼ି ଗଡ଼ିଥିଲା। ତେବେ ରେଳପଥର ଆବିଷ୍କାର ପରେ ବା ରେଳ ଇଞ୍ଜିନ୍ ଗଡ଼ିବା ପରେ ପ୍ରମୁଖ ଯେଉଁ କେତେ ଗୁଡ଼ିଏ ସହରରେ ଏହାର ପ୍ରମୁଖ ପ୍ରତିଷ୍ଠା ହୋଇଥିଲା, ତା ଭିତରେ ମୟୂରଭଞ୍ଜ ବାରିପଦା ଥିଲା ସମ୍ପୂର୍ଣ୍ଣ ଭାବରେ ଅଲଗା। ଯେତେବେଳେ କ୍ରମଶ ଭାବରେ ଆଧୁନିକତାର ସ୍ପର୍ଶ ପାଇ ସମାଜ ଆଗକୁ ଗଡ଼ିଲା ବା ସମାଜର ଆଧୁନିକତାର ଛାଟ ପାଇଲା, ସେତେବେଳେ କୋଇଲା ଇଞ୍ଜିନ୍ ବା ଷ୍ଟିମ୍ ଇଞ୍ଜିନ୍କୁ ଦୂରୀଭୂତ କରାଗଲା। କାରଣ ପ୍ରଦୂଷଣ ମୁକ୍ତ ଏକ ବିଶ୍ୱ ଗଠନ ବା ପ୍ରଦୂଷଣ ମୁକ୍ତ ଏକ ପରିବେଶ ପାଇଁ ଗୋଟିଏ ନୂଆ ପନ୍ଥା ଆପଣାଗଲା, ତାହା ହେଉଛି ଇଲେକ୍ଟ୍ରିକ୍ ରେଳ ବା ଇଲେକ୍ଟ୍ରିକ୍ ଟ୍ରେନ୍ ଗଡ଼ିବା। ତା ପରଠାରୁ ଯେଉଁ ସବୁ ଷ୍ଟିମ୍ ଇଞ୍ଜିନ୍ ଥିଲା, ସେ ଷ୍ଟିମ୍ ଇଞ୍ଜିନ୍ ଗୁଡ଼ିକୁ ସରକାର ରଦ୍ଦ କଲେ ବା ବନ୍ଦ କଲେ। ପରିବେଶ ପ୍ରଦୂଷଣକୁ ରକ୍ଷା କରି ସିନା ସେସବୁକୁ ବନ୍ଦ କରି ଦିଆଗଲା, କିନ୍ତୁ ଓଡ଼ିଶା ତଥା ଭାରତର ଐତିହ୍ୟ କଳା ସଂସ୍କୃତି ଭିତରେ ଏହାକୁ ସ୍ଥାନ ଦିଆହେଲା। ଏହାର ପ୍ରମୁଖ ଜ୍ୱଳନ୍ତ ଉଦାହରଣ ଆପଣମାନେ ସାମ୍ନାରେ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ପାଇଁ ବାରିପଦା ସହରରେ ଅଛୁ। ବାରିପଦା ସହରର ବାରିପଦା ଷ୍ଟେସନରେ ଇଏ ଏକ ପୁରୁଣା ଇଞ୍ଜିନ୍କୁ ସ୍ଥାନ ଦିଆହେଇଛି। ଆମର ଯେଉଁ ପିଲାମାନେ, ଆଗାମୀ ପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଇଏ ଗୋଟିଏ ଉଦାହରଣ ସୃଷ୍ଟି କରୁଛି ଦେଖିବା ପାଇଁ। କାହିଁକିନା ସେତେବେଳେ ସମୟରେ ଚାଲିଥିବା ଟ୍ରେନ୍, ଜର୍ଜ ଷ୍ଟିଫେନସନ୍ ଆରମ୍ଭ କରିଥିବା ଟ୍ରେନ୍ ଆଉ ଆଜିର ଏଇ ଯେଉଁ ଆଧୁନିକ ଟ୍ରେନ୍ ଭିତରେ ସାମାନ୍ୟ ଫରକ ରହିଛି। ସେତେବେଳେ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ କୋଇଲାରେ ଆରମ୍ଭ ହେଇଥିଲା, ବର୍ତ୍ତମାନ ଇଲେକ୍ଟ୍ରିକକୁ ପରିବର୍ତ୍ତନ ହେଇଛି। ତେବେ ଆଧୁନିକତାର ଛାଟ ପାଇଁ ପ୍ରତ୍ୟେକ ଦିନ ସିନା ସମାଜ ଆଧୁନିକରଣ ହେଉଛି, କିନ୍ତୁ ଇତିହାସ ଓ ପରମ୍ପରା ଏବଂ କିମ୍ବଦନ୍ତୀକୁ ଦେଖିବା ପାଇଁ ଇଏ ଯେଉଁ ପ୍ରୟାସ କରାଯାଇଛି ବା ଏହାକୁ ଯେଉଁ ସ୍ଥାନ ଦିଆହେଇଛି, ନିଶ୍ଚିତ ଭାବରେ ନିଆରା ଏବଂ ଏହା ଏକ ସ୍ୱତନ୍ତ୍ର ଭାବରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଏହା ପରିବର୍ତ୍ତନ ହୋଇଛି, ଆଧୁନିକରଣ କରାଯାଇଛି। ଏବେ ଟ୍ରେନ୍ ଆଉ ଷ୍ଟିମ୍ ଇଞ୍ଜିନ୍ ନାହିଁ, ଏବେ ସବୁ ଟ୍ରେନ୍ ଗୁଡ଼ିକ ପ୍ରାୟତଃ ଇଲେକ୍ଟ୍ରିକ୍ ହୋଇଗଲାଣି। କିନ୍ତୁ ଏ ଯେଉଁ ପରମ୍ପରା ରହିଥିଲା, ଏ ଯେଉଁ ଐତିହ୍ୟ ରହିଥିଲା, ଏହା ମରିନାହିଁ। ଯଦି ପ୍ରତ୍ୟେକରେ କୌଣସି ଛୋଟ ଛୋଟ ପିଲା ଷ୍ଟଡି କରୁଛନ୍ତି ବା ଯେଉଁମାନେ ଜାଣିନାହାନ୍ତି ଯେ ପ୍ରଥମେ ଷ୍ଟିଭେନସନଙ୍କ ଠାରୁ ଆରମ୍ଭ ହୋଇଥିବା ଟ୍ରେନ୍ ଏବେ କେମିତି ଦେଖାଯାଏ, ତେବେ ଏଇଠିକୁ ଆସନ୍ତୁ ଏବଂ ଏଇ ଯେଉଁ ଐତିହ୍ୟ ପରମ୍ପରା ଭିତରେ ଏଇ ଯେଉଁ ଟ୍ରେନ୍ଟିକୁ ଏଠି ସ୍ଥାନ ଦିଆହେଇଛି, ନିଶ୍ଚିତ ଭାବରେ ଗୋଟେ ଥର ବୁଲିକି ଯାଆନ୍ତୁ।